ଏଇ ଯେଉଁ ତାଲିବାନ ଆସିଗଲା, ଏତେ କମ୍ ସମୟରେ ସାରା ଆଫଗାନିସ୍ତାନକୁ ଦଖଲ କରିଗଲା, ଏଇଟା ହେଲା ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକାର, ୟୁରୋପିଆନ ୟୁନିଅନର, ନାଟୋର କୁଟନୀତିଜ୍ଞ ବିଫଳତା, ପ୍ରକାଣ୍ଡ ବିଫଳତା, ସେମାନଙ୍କର ଡିପ୍ଲୋମାଟିକ୍ ଫେଲ୍ୟୁଅର ଆମେ ଯାହା କହିବା। ଦ୍ୱିତୀୟ ହେଲା, 20 ବର୍ଷ ପରେ ଯେମିତି ତାଙ୍କୁ ଧ୍ୱଂସ କରାଯାଇଥିଲା ତାଲିବାନକୁ, ସେମାନେ ସେଇଠୁ ବହୁତ ଜିନିଷ ଶିଖି ଯାଇଛନ୍ତି। କ'ଣ ଶିଖିଛନ୍ତି? ଏବେ ସେମାନେ ସ୍ପୋକ୍ସ ପର୍ସନ ଦ୍ୱାରା କହୁଛନ୍ତି ଯେ ଆଫଗାନିସ୍ତାନରେ ଯେଉଁ ହିନ୍ଦୁ, ଶିଖ ଅଛନ୍ତି, ସେମାନେ ଧଳା ପତାକା ଉଡ଼େଇବେ ତାଙ୍କ ଘର ବାହାରେ, ତାଙ୍କ ଉପରେ କିଛି ଅତ୍ୟାଚାର କରାଯିବନି। ଦ୍ୱିତୀୟ ହେଲା, ଯେଉଁମାନେ ଆମେରିକା ସହ ସାଲିସ କରିନାହାନ୍ତି, ଯେଉଁମାନେ ତାଲିବାନକୁ ଆଟାକ୍ କରିନାହାନ୍ତି, ସେମାନଙ୍କ ଉପରେ କିଛି ଆଟାକ୍ ହେବନି। ତୃତୀୟ, ସେମାନେ ଅନ୍ନେସେସରି ଆଟାକ୍ କରିବେନି, ଟର୍ଚର କରିବେନି। ଏସବୁ ହେଲା ପବ୍ଲିକ୍ ରିଲେସନ୍ ଷ୍ଟଣ୍ଟ, କାରଣ କିଛି ଦିନ ଭିତରେ ସେମାନଙ୍କୁ ନିଜ ସରକାର ବସେଇବାକୁ ପଡ଼ିବ। ଦ୍ୱିତୀୟ ହେଲା, ସରକାର ବସେଇବା ସହଜ କଥା ନୁହଁ, କାରଣ ଆଫଗାନିସ୍ତାନ ସାହାଯ୍ୟ ଉପରେ ଡିପେଣ୍ଡ କରେ। ଏବେ ଭାରତରୁ ବହୁତ ସାହାଯ୍ୟ ଆସୁଥିଲା, ବନ୍ଦ ହେଇଯିବ। ଆମେରିକାରୁ ବହୁତ ସାହାଯ୍ୟ ଆସୁଥିଲା, ବନ୍ଦ ହେଇଯିବ। ତାଲିବାନ ଡ୍ରଗ୍ ମନିରେ ଦେଶକୁ ଚଲେଇ ପାରିବନି, ସରିଆ ଲରେ ଦେଶକୁ ଚଲେଇ ପାରିବନି। ସେଇଥିପାଇଁ ସେମାନଙ୍କୁ ବିଶ୍ୱର ବିଭିନ୍ନ ଦେଶ ସାଙ୍ଗରେ ସାଲିସ କରିବାକୁ ପଡ଼ିବ। ଏବେ ଚାଇନା, ରଷିଆ, ପାକିସ୍ତାନ ତରଫରୁ ସପୋର୍ଟ ଆସିଛି। ସେମାନେ କେତେ ସପୋର୍ଟ କରିପାରିବେ ସେଇଟା ଜଣା ନାହିଁ। ପାକିସ୍ତାନ ବ୍ୟାଙ୍କରପ୍ଟ କଣ୍ଟ୍ରି, ପାକିସ୍ତାନ ପଇସା ଦେଇପାରିବନି, ପାକିସ୍ତାନ ପ୍ରୋଜେକ୍ଟ କରିପାରିବନି। ପାକିସ୍ତାନ ଧର୍ମ ହିସାବରେ କିମ୍ବା ଜାତିସଂଘରେ ତାଙ୍କୁ ସପୋର୍ଟ କରିପାରେ। ଏବେ ଆମେରିକା ଯେଉଁ ବେସିକାଲି ସାରା ଆଫଗାନିସ୍ତାନ ତାଲିବାନର କବ୍ଜାରେ ଅଛି, ଏୟାରପୋର୍ଟ ଛାଡ଼ି। ଏୟାରପୋର୍ଟଟି ନାଟୋ ପାଖରେ ଅଛି। ନାଟୋ ଫୋର୍ସ ମାନେ ତାକୁ ମେଣ୍ଟେନ୍ କରୁଥିଲେ। ବାହାରେ ଯେତେବେଳେ ଗନ୍ ଫାୟାର କଲେ, ଦୁଇ ଜଣ ତାଲିବାନ ମରିଗଲେ। ଏଇନା କିଛି ସମୟ ପାଇଁ ବନ୍ଦ ଅଛି। ଯେପର୍ଯ୍ୟନ୍ତ 5000 ଆମେରିକାନ ସୋଲଜର ପହଞ୍ଚି ଏୟାରପୋର୍ଟକୁ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଓନ୍ଲି ମିଲିଟାରୀ ଅପରେସନ୍ ଚାଲିଛି। ତାପରେ ତାଲିବାନ ସାଙ୍ଗରେ କଥାବାର୍ତ୍ତା କରି ସିଭିଲିଆନ ଅପରେସନରେ ଏମାନଙ୍କୁ ସବୁ ବାହାରକୁ ଅଣାଯିବ। ପ୍ରାୟ ସମସ୍ତ ଇଣ୍ଡିଆନ ଏୟାରପୋର୍ଟର ଆଖପାଖରେ ଏବେ ଅଛନ୍ତି। ଜାତିସଂଘର ସମାଧାନ ହେଲା ଯୁକ୍ତରାଷ୍ଟ୍ର ଆମେରିକାର, ୟୁରୋପିଆନ ୟୁନିଅନର, ଏଇସବୁ ଦେଶଙ୍କର ପାର୍ଟିସିପେଟ୍ କଲେ ସମାଧାନ ଆସିପାରିବ। ଆଉ ସମାଧାନ କ'ଣ? ଏବେ ତାଲିବାନ ସରକାର କଲା, ତାଲିବାନ ସରକାର ସାଙ୍ଗରେ କ'ଣ ନେଗୋସିଏଟ୍ କରିବ? ତା ଦେହରେ ଜାତିସଂଘ ତିନିଟା ଜିନିଷ କରିପାରିବ। ହ୍ୟୁମାନ୍ ରାଇଟ୍ସକୁ ଆପଣ ପ୍ରୋଟେକ୍ଟ କରନ୍ତୁ, ଭାୟୋଲେନ୍ସ କରନ୍ତୁନି, ଆଉ ସିଭିଲିଆନ ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଯେଉଁ ସିଭିଲିଆନ ଅଛନ୍ତି, ତାଙ୍କ ଲାଇଫ୍ ପ୍ରୋଟେକ୍ଟ କରନ୍ତୁ। ତାଲିବାନ ସେୟା କହୁଛି, ଆମେ ସେୟା କରିବୁ। ସେଇଟା କରିବ କି ନାହିଁ, ସେ ଗ୍ରାଉଣ୍ଡଟା ଆମକୁ ଜଣା ନାହିଁ।